ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଓଲଟିଲା ପୋଲିସ ଜିପ୍, ଆହତ ହେଲେ 4 ଜଣ ପୋଲିସ ଅଧିକାରୀ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ବସୁନ୍ଧରା ରାଜେଙ୍କ କାରକେଡରେ ଯାଉଥିବା ଏକ ପୋଲିସ ଜିପ୍ ଦୁର୍ଘଟଣା ହୋଇଛି, ଯେଉଁ କାରଣ ପାଇଁ 4 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତେବେ ଯେତେବେଳେ ପୋଲିସ କର୍ମଚାରୀଙ୍କ ଜିପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଏହାପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ପୋଲିସ କର୍ମଚାରୀଙ୍କ ସ୍ଥିତି ପଚାରିବା ସହ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇଥିବା ଦେଖିବାକୁ ମିଳିଛି। ତେବେ 4 ଜଣ ପୋଲିସ ଅଧିକାରୀ ହେଉଛନ୍ତି ରୂପାରାମ, ଭାଗଚାନ୍ଦ, ସୁରଜ, ନବୀନ ଓ ଜିତେନ୍ଦ୍ର। ତେବେ କୁହାଯାଉଛି, ବସୁନ୍ଧରା ରାଜେ ପାଲି ଜିଲ୍ଲାର ବାଲିରେ କ୍ୟାବିନେଟ୍ ମନ୍ତ୍ରୀ ଓଟାରାମ ଦେୱାଇସିଙ୍କ ମାଙ୍କ ଦେହାନ୍ତରେ ସମବେଦନା ଜଣାଇବା ପରେ ତାଙ୍କ ଗାଁ ମୁଣ୍ଡାରାରୁ ଯୋଧପୁର ଯାଉଥିଲେ। ଏହି ସମୟରେ ରାସ୍ତାରେ ହଠାତ୍ ଜଣେ ବାଇକ୍ ଚାଳକ ପଶିଯାଇଥିଲେ। ପରେ ତାଙ୍କୁ ବଞ୍ଚାଇବାକୁ ଯାଇ ବସୁନ୍ଧରାଙ୍କୁ ଏସ୍କର୍ଟ କରୁଥିବା ପୋଲିସ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାର ସୂଚନା ପାଇ ସଙ୍ଗେ ସଙ୍ଗେ ବସୁନ୍ଧରା ନିଜ ଗାଡ଼ିରୁ ଓହ୍ଲାଇ ଆହତ ପୋଲିସ କର୍ମଚାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇଥିଲେ। ସେପଟେ ବସୁନ୍ଧରା ରାଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଏଥିରେ ସେ ଆହତ ପୋଲିସ କର୍ମଚାରୀମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।